ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଆଉ କେତେ ଦେଶୀ କୁକୁଡ଼ା ଅଛନ୍ତି। 13ଟା ମୋ ପାଖରେ ଅଛନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପୁରା ରେଡ଼୍ କଲର୍ ଗଞ୍ଜା, ପୁରା ପିଓର ଦେଶୀ। ଯେଉଁଟା ମୋ ପାଖରେ ତ ସବୁ ପିଓର ଦେଶୀ ଅଛି। ଏଇଟା ଗୋଟେ ଗଞ୍ଜା, ଚାରି ପାଞ୍ଚଟା ଗଞ୍ଜା ଅଛନ୍ତି ଏ ଭିତରେ। ଏଇଟା ଦେଖନ୍ତୁ, ଯେଉଁଟା ହ୍ୱାଇଟ୍ କଲର୍, ସେଇଟା ହେଉଛି ପେଣ୍ଠାଟା। ସେଇଟା ଆରଟା ହେଉଛି ବ୍ଲାକ୍ ଫାଇଟର୍, ଯେଉଁଟା ଦେଖିଥିବେ ପୂର୍ବ ଭିଡ଼ିଓରେ। ଏଇଟା ବ୍ଲାକ୍ ଫାଇଟର୍ଟା ମୁଁ କିଣିକି ନେଇକି ଆସିଥିଲି କେବଳ ବ୍ରିଡ଼ର୍ ପାଇଁ, ୟାକୁ ମୁଁ ରଖିଛି। ଆଉ ସେ ଯେଉଁ ପ୍ୟାରେଟ୍ ବିକ୍ ଥିଲା, ସେଇଟା ମୁଁ ବାହାରେ ରଖିଦେଇଛି, କାରଣ ୟାଙ୍କ ଦୁଇ ଜଣ ବହୁତ ଲଢ଼େଇ ହେଲା, ବ୍ଲଡ଼ ବି ବାହାର କଲେ ମାଡ଼ ହେଇକି। ୟୁଟ୍ୟୁବରେ ସେ ଲଢ଼େଇ ଭିଡ଼ିଓଟା ପକେଇ ଦେଲି ତ ୟୁଟ୍ୟୁବ୍ ସେ ଭିଡ଼ିଓଟାକୁ ଡିଲିଟ୍ ମାରିଦେଲା। ୟୁଟ୍ୟୁବ୍ ସେ ଭିଡ଼ିଓଟା ଡିଲିଟ୍ ମାରିଦେଲା, ତ କେହି ଦେଖିପାରିଲେନି। ସେ ଗଞ୍ଜା ଲଢ଼େଇ ପାଇଁ ହେଇଥିଲା, ସେଇଥିପାଇଁ ସେ ଭିଡ଼ିଓଟାକୁ ଡିଲିଟ୍ ମାରିଦେଲା ୟୁଟ୍ୟୁବ୍। କମ୍ୟୁନିଟି ଗାଇଡ଼ଲାଇନ୍ ବାହାରେ ଗଲା ଭିଡ଼ିଓଟା, ସେଥିପାଇଁ ଡିଲିଟ୍ ହେଇଗଲା। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ତିନିଟା ଅଛି କିନ୍ତୁ। ଏଇଟା ଗୋଟେ ଗଞ୍ଜା, ସେଇଟା ଗୋଟେ ଗଞ୍ଜା, ସେଟା ଗୋଟେ ଗଞ୍ଜା। ସେ ଆଗ ପୁରା ବ୍ଲାକ୍ ଯେଉଁଟା ଅଛି, ସେଇଟା ପେଣ୍ଠାଟା। ଏଇ ହ୍ୱାଇଟ୍ଟା ହେଉଛି ଗଞ୍ଜାଟା, ଏ ହ୍ୱାଇଟ୍ଟା ଗଞ୍ଜାଟା। ଏଇଟା ଗୋଟେ ଗଞ୍ଜା ଦେଖନ୍ତୁ। 1, 2, 3, 4, 5, 6, ଛଅଟା ଗଞ୍ଜା ମୋ ପାଖରେ ଅଛନ୍ତି ବର୍ତ୍ତମାନ। ସରି, ସାତଟା। 3, 2, 5, 2, 7। ବ୍ଲାକ୍ ଫାଇଟର୍ ଗୋଟେ ଆଉ ପ୍ୟାରେଟ୍ ବି ଗୋଟେ। ଇଏ ପାଞ୍ଚ, ସେ 2, 7, ପାଞ୍ଚଟା ଦେଶୀ ଆଉ ଗୋଟେ ବ୍ଲାକ୍ ଫାଇଟର୍, ଗୋଟେ ପ୍ୟାରେଟ୍ ବିକ୍। ତ ଏଥିରୁ ମୁଁ କିଛିଟା ବର୍ତ୍ତମାନ ସେଲ୍ କରିଦେବି ବୋଲି ଭାବିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ଲାକ୍ ଫାଇଟର୍ ଟିକେ କ୍ଲୋଜ୍ ଦେଖାଇ ଦେଉଛି। ଆଉ ବସିଛନ୍ତି ଭିତରେ ତିନିଟା, ସରି, ଚାରିଟା, ଚାରିଟା ଉଷୁମରେ ବସିଛନ୍ତି। ସେ ସମସ୍ତେ ଗୋଟେ ଜାଗାରେ ଅଣ୍ଡା ଦେଉଛନ୍ତି, ସେଥିପାଇଁ ସିଏ କହୁଛି ମୁଁ ଉଷୁମରେ ବସିବି, ସିଏ କହୁଛି ମୁଁ ଉଷୁମରେ ବସିବି। ସେଥିପାଇଁ ଗୋଟେ ଦୁଇଟା ସବୁବେଳେ ବାହାରେ ରହୁଛନ୍ତି, କାରଣ ଯିଏ ହେଲା ଆଗ ଯାଉଛି, ସେ ଜାଗାରେ ବସି ପଡ଼ୁଛି। ଦେଖନ୍ତୁ, ବ୍ଲାକ୍ ଫାଇଟର୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବ୍ଲାକ୍ ଫାଇଟର୍ କ୍ୱାଲିଟିଟା ଦେଖନ୍ତୁ, ପୁରା ବ୍ଲାକ୍ ଫାଇଟର୍। ଦେଖନ୍ତୁ, ତା ଫେସ୍ ଦେଖନ୍ତୁ, ପ୍ୟାରଟ୍ ବିକ୍ ଟାଇପ୍ର ତା'ର ଥଣ୍ଟ ବି ଆସୁଛି। ଦେଖନ୍ତୁ, ଟିକେ ବେଣ୍ଡ ରହୁଛି ଥଣ୍ଟ, ଦେଶୀଟା ଟିକେ ଲମ୍ବା ରହିବ। ଦେଖନ୍ତୁ, ତ ଏଇଟା ମୁଁ ଆଣିଥିଲି ବ୍ରିଡ଼ର ହିସାବରେ। ସେ ୟାଙ୍କ ପାଖରେ ଏଥିପାଇଁ ମୁଁ ଛାଡ଼ିଛି, କାରଣ ୟାଙ୍କ ପାଖରେ ଛାଡ଼ିଲେ ୟା ଭିତରୁ ବି କିଛି ଛୁଆ ବାହାରି ଗଲେ ମୁଁ ତାପରେ ତାକୁ ସେଲ୍ କରିଦେବି। ପ୍ୟାରେଟ୍ ବିକ୍ର ଭାବୁଛି କେତେଟା ବସିଛନ୍ତି ଅଣ୍ଡା। ପ୍ରାୟ ମୋର ବସିଛନ୍ତି 25-30ଟା ପ୍ଲସ୍ ଅଣ୍ଡା ବସିଛନ୍ତି ମୋର। ଗୋଟେ ତ 15ଟା ପରେ ଅଣ୍ଡା ଉଷୁମ କରୁଛି। ଆଉ ସେ 25-30ଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଭିତରକୁ ଯାଇକି। ପ୍ୟାରେଟ୍ ବିକ୍ଟା ବି ବାହାରେ ଅଛି, ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ଏତିକି ଟୋଟାଲି ଆମର ଅଛନ୍ତି 13ଟା କୁକୁଡ଼ାରୁ ଅଛନ୍ତି ସାତଟା ମୋର ଗଞ୍ଜା ଅଛନ୍ତି। ଇଏ ଦେଖନ୍ତୁ, କେମିତି ଗଞ୍ଜାର କ୍ୱାଲିଟି ଦେଖନ୍ତୁ। ଏ ଖାଣ୍ଟି ଗାଉଁଲି ଯେଉଁଗୁଡ଼ା ସେଇଟା। ଏଇଗୁଡ଼ା ସବୁ ମୋର ନୂଆ, ମାନେ ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲି, ପ୍ରାୟ ବର୍ଷେ ହେଇଗଲା। ଆଉ ଏସବୁ ମୋ ନିଜର, ମାନେ ଆଉ ଏଠୁ ବାହାରୁ କିଛି କିଣା ହେଇନି। ଯେଉଁଗୁଡ଼ା ସବୁ ବାହାରୁ ଫାଷ୍ଟ କିଣା ହେଇଥିଲା, ସେସବୁ କେହି ନାହାନ୍ତି ଆଉ, ସେସବୁ ମୋର ବିକ୍ରି କରା ସରିଲାଣି। ଏଇଗୁଡ଼ା ଅଛି, ତଥାପି ଏଥିରୁ ଗଞ୍ଜା ଦୁଇଟା ସେଲ୍ କରିବି ଭାବୁଛି। ଯଦି କାହାର ନେବାର ଅଛି କହିବେ, କାରଣ ବେଶୀ ଗଞ୍ଜା ରଖିଲେ ବି ସେମାନେ ମାଡ଼ ହେଉଛନ୍ତି। ଦେଖନ୍ତୁ, ସିଏ ଆସିଲା ଖାଇବା ପାଇଁ, ସେ ତାକୁ ତଡ଼ିଦେଲା। ଦେଖନ୍ତୁ, ଗଞ୍ଜାର କ୍ୱାଲିଟି ଦେଖନ୍ତୁ, ଲାଞ୍ଜ ଦେଖନ୍ତୁ, ପୁରା ଟେଲ୍ ବି ଲମ୍ବା ହେଲାଣି ୟାଙ୍କର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭିତର ଗୁଡ଼ା, ଯେଉଁମାନେ ଉଷୁମରେ ବସିଛନ୍ତି ସେଗୁଡ଼ା ଦେଖାଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଭିତରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ପେଣ୍ଠିଟା କହୁଥିଲି ସେଇଟା, ଏଇଟା ଗୋଟେ ଗଞ୍ଜା ଅଛି। ତ ଆପଣଙ୍କୁ ଦେଖାଇ ଦେଉଛି ଯେଉଁମାନେ ଉଷୁମରେ ବସିଛନ୍ତି। ଦେଖନ୍ତୁ, ଇଏ ବସିଛି, ପ୍ରାୟ 15ଟା 20ଟା ପାଖାପାଖି ଦେଇଛି ସେ, ଉଷୁମରେ ବସିଛି ସିଏ। ଆଉ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ୟା ଭାଗ ପଡ଼ୁନି। ଯେମିତି ମୁଁ କହିଲି, ସମସ୍ତେ ଗୋଟେ ଜାଗା। ଦେଖନ୍ତୁ, ଏଇ ଦୁଇଟା ଫାଙ୍କା ଟ୍ରେ ଅଛି, ଫାଙ୍କା ଅଛି। ସେମାନେ ଅଣ୍ଡା ନ ଦେଇକି ସେ ଗୋଟେ ଜାଗାରେ ଅଣ୍ଡା ଦେଇଛନ୍ତି, ଯେଉଁଦ୍ୱାରା ତିନି ଜଣ ଯାକ ଗୋଟେ ଜାଗାରେ ଅଣ୍ଡା ଦେଇଛନ୍ତି। ଦେଖନ୍ତୁ, ଇଏ ବର୍ତ୍ତମାନ ୟା ପାଳି ପଡ଼ିନି, ସେଥିପାଇଁ ସେ ଭିତରକୁ ଏଣ୍ଟ୍ରି କରିପାରୁନି। ଦେଖନ୍ତୁ, ୟାର କିଛି ସଲ୍ୟୁସନ୍ ମୋତେ ଟିକେ କୁହନ୍ତୁ। ଇଏ ଦୁଇ ଜଣ ଯାକ ବସିଛନ୍ତି, ୟାର ପାଳି ପଡ଼ିନି ବର୍ତ୍ତମାନ। ତ ଏଥିପାଇଁ ଜାଗା ଅଛି, ଦେଖନ୍ତୁ, ଉଷୁମ ପାଇଁ ଜାଗା ଅଛି, କିନ୍ତୁ ସେମାନେ ଅଲଗା ଗୋଟିଏ ଜାଗାରେ ଅଣ୍ଡା ଦେଉଛନ୍ତି, ସେଇଥିପାଇଁ ଏଇ ପ୍ରୋବ୍ଲେମଟା ହେଉଛି। କାଲି ସଣ୍ଡେ ଅଛି, ତ କାଲି ଆକୁ ମୁଁ କ୍ଲିନ୍ କରିବାକୁ ପଡ଼ିବ। ରୁମ୍କୁ ଟିକେ ଅପରିଷ୍କାର ଅଛି, ତାକୁ କ୍ଲିନ୍ କରିକି ଦେଖିବା। କାଲି ଦିନ ସାରା ୟାଙ୍କ ସହିତ ଲାଗିବାକୁ ପଡ଼ିବ। ତ ଏମିତି କିଛି ଭାଇ ଥିଲା ମୋର ଭିଡ଼ିଓରେ ପ୍ରାୟ ଅଛି, ଯେମିତି କହିଲି। ଦେଖନ୍ତୁ, ମାଡ଼ ହେଇକି ଦେଖନ୍ତୁ, ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ ଖୁମ୍ପା ଖୁମ୍ପି ହେଇକି ଦେଖନ୍ତୁ ଘା କେମିତି କରିଛନ୍ତି। ୟାର ବି ହେଇଛି ଦେଖନ୍ତୁ ଘା। ଏଇ ଉଷୁମରେ ବସିବା ପାଇଁ ଏମିତି ସବୁ କରିଛନ୍ତି। କ'ଣ ତମେ ଏମିତି ହଉଛ କିରେ? ଅଲଗା ଅଲଗା ଜାଗାରେ ଦେଇଥିଲେ ହେଇଥାନ୍ତା ଅଣ୍ଡା। ତ ରହିଲି ଭାଇ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ୟାକୁ ମୁଁ ଆପଣଙ୍କୁ ଦେଖାବାକୁ ଚାହୁଁଥିଲି। ୟାକୁ ବର୍ତ୍ତମାନ ଦେଖନ୍ତୁ ମୁଁ ବାହାରେ ରଖିଦେଇଛି। କେବଳ ସେ ବ୍ଲାକ୍ ଫାଇଟର୍ ଆସିବା ପାଇଁ ୟାକୁ ବାହାରେ ରଖିଦେଇଛି, ମାନେ ଇଏ ପ୍ରବଳ ମାଡ଼ ହେଲେ ନହେଲେ। ଦେଖିବା ତ ଦେଖେଇଦେବି ତାକୁ, ଚୂଳ ଦେଖେଇଦେବି। ୟାର ବି ଚୂଳ ପୁରା ମାନେ ଖୁମ୍ପା ହେଇକି ଦେଖନ୍ତୁ କେତେ ଲାଞ୍ଜ ବି, ବହୁତ ଲାଞ୍ଜ ଝଡ଼ି ଦେଇଦେଲେ ମାଡ଼ ହେଇକି। ତାର କ୍ୱାଲିଟିଟା ଦେଖନ୍ତୁ। ୟାକୁ ମୁଁ ଦୁଇଟା ଆଣିଥିଲି, ଗୋଟେ ମରିଗଲା ଆଉ ଗୋଟେ ରହିଲା। ଇଏ ମୋର ପୁରା ଛୋଟ ଛୁଆଟା ଆଣିଥିଲି, ଦୁଇଟା ଚିକ୍ସ ମୋତେ 1500 ଟଙ୍କା ନେଇଥିଲେ ସିଏ। ଦେଖନ୍ତୁ କ୍ୱାଲିଟି ଦେଖନ୍ତୁ ତାର। ୟାକୁ ଟିକେ ଅଲଗା ରଖିଛି, ସେ ତାର ଅଣ୍ଡା କିଛି ବାହାରିଲେ ତାପରେ ୟାକୁ ସେଲ୍ କରିବି, ନହେଲେ ତାକୁ ସେଲ୍ କରିଦେବି, ଦେଖିବା କ'ଣ ହେଉଛି ତାକୁ। ସେଥିପାଇଁ ୟାକୁ ମୁଁ ଦେଖନ୍ତୁ ପୁରା ବାହାରେ ରଖିଦେଇଛି ଆଣିକି। ଡେଲି ତ ଆଣୁଛି। ଏଇଠି ଆଜୋଲା ହେଇଛି, ଆଜୋଲା ବି ଖାଇବାକୁ ଦେଉଛି ସେମାନଙ୍କୁ। ତା ପାଇଁ ସେଇଠି ଆଜୋଲା ରଖିଦେଇଛି, ସେ ସେଇଠୁ ଆଜୋଲା ଖାଉଛି। ତ ଏମିତି କିଛି ଥିଲା, ରହିଲି,